ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ 17 ଡିସେମ୍ବର ଗୁରୁବାର ଦିନ 3ଟା 41 ପିଏମ୍ରେ ଯୋଗାଯୋଗ ଉପଗ୍ରହ ଉତକ୍ଷେପଣ କରିବାକୁ ଯାଉଛି। ଯୋଗାଯୋଗ ଉପଗ୍ରହ CMS-01 polar satellite launch ଯାନ PSLV C-50ରେ ରହିବ। ଇନାଡୁ ରିପୋର୍ଟ କରିଛି ଯେ ଉତକ୍ଷେପଣ ତାରିଖ ପ୍ରଥମେ 7 ଡିସେମ୍ବର ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପରେ 8 ଡିସେମ୍ବର ଏବଂ ପୁନର୍ବାର 14 ଡିସେମ୍ବରକୁ ଘୁଞ୍ଚାଇ ଦିଆଯାଇଥିଲା। ଗତକାଲି CMS-01 ଉପଗ୍ରହ ସହିତ PSLV C-50 launch ଦିନ ପାଇଁ ଲଞ୍ଚ ପ୍ୟାଡ୍କୁ ସ୍ଥାନାନ୍ତର କରାଯାଇଥିଲା। PSLV C-50 ହେଉଛି ଏକ୍ସେଲ୍ ସଂରଚନାରେ PSLVର 22ତମ ବିମାନ ଏବଂ 52ତମ PSLV ବିମାନ। ISRO କହିଛି ଯେ ଏହା CDCS CHARରୁ 77ତମ ଲଞ୍ଚ ଯାନ ମିଶନ ହେବ। PSLV 44 metre ଉଚ୍ଚ ଏବଂ ଏହାର ଚାରୋଟି ପର୍ଯ୍ୟାୟ ଅଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଛଅଟି ଷ୍ଟ୍ରାପ୍ ଅନ୍ ବୁଷ୍ଟର ମୋଟର ଅଛି, ଯାହା ପ୍ରାରମ୍ଭିକ ଉଡ଼ାଣ ମୁହୂର୍ତ୍ତରେ ଏହା ସାହାଯ୍ୟ କରିବ। ISRO ବିଭିନ୍ନ ପ୍ରକାରର PSLV ବିକଶିତ ଏବଂ ବ୍ୟବହାର କରିଛି। ଯେହେତୁ PSLV ପୁନଃବ୍ୟବହାର ଯୋଗ୍ୟ ରକେଟ୍ ନୁହେଁ, ପ୍ରଥମ ପର୍ଯ୍ୟାୟ ପୁନରୁଦ୍ଧାର ହେବ ନାହିଁ ଏବଂ ଏହା ଭାରତ ମହାସାଗରରେ ଖସିଯିବ। Bureau report, JP World News.